ସିଝିବ ନାହିଁ, ଥାଉ। ଆମେ ଫଟାଫଟ ବାବା ବନାଇବା ପୂର୍ବରୁ।
ଦେଖ, ଏମାନେ ସବୁ କପଲ, ସିଙ୍ଗଲ ଲୋକ କାମ କରୁଛନ୍ତି। ତ ଆଜି ଆମେ ଆସିଛୁ ଜଙ୍ଗଲରେ ବଣଭୋଜି କରିବା ପାଇଁ। ସେ ହେଉଛନ୍ତି ଆମ ରୁନା ଭାଇ ଆଉ ବୁଲୁ ଭାଇ, ଯିଏ ଜିନିଷ ନେଇକି ଆସୁଛନ୍ତି। ପାଣି ଜାର୍ ଦୁଇଟା, ସେ ଜିନିଷଟା ନେଇକି ଆଉଛନ୍ତି। ଅଧା ଜିନିଷ ଆସି ପହଞ୍ଚି ଯାଇଛି ଏଠି। ଜାଗାଟା ବହୁତ ସୁନ୍ଦର ଅଛି ଯେ, ବଟ୍ ଦେଖନ୍ତୁ, ଲୋକମାନେ ସବୁ ଏଠି ମଦ ପିଇକି ସବୁ ବିୟର ବୋତଲ ପକେଇଛନ୍ତି। ଏମିତି ଭୁଲରେ ବି ଏମିତି କରନ୍ତୁ ନାହିଁ। ପିଉଛନ୍ତି ବି ସାଙ୍ଗରେ ନେଇକି ଯାଆନ୍ତୁ, ବାହାରେ ପକେଇବେ। ସୁନ୍ଦର ଜାଗାଟା ଅସୁନ୍ଦର ହେଉଛି। ଏ ପାଖରେ ଦେଖ, ସୁନ୍ଦର ନଦୀଟେ ଅଛି, ଦେଖାଯାଉନି ଏବେ, ଯାଇକି ଦେଖେଇବି ଭିଉଟା କେମିତି। ଆଉ ବାକି ଯିବା ଆଉ ଅଧା ଜିନିଷ ନେଇକି ଆସିବା। ବୁଲେ ଆମର ନିଆଁ ଲଗେଇବାରେ ବ୍ୟସ୍ତ। ତ ଏମାନେ ଯାଉଛନ୍ତି ବାକି ଜିନିଷ ଆଣିବାକୁ, ଆଉ ମୁଁ ଏଠି ରହିଲି ଆଉ ଯେତିକି ଜିନିଷ ରହିଲା ତାକୁ ଜଗିବା ପାଇଁ। ତ ଆମ ଭାଉଜ ରୁନାଇ ନେଇକି ଆସୁଛନ୍ତି ପାଣି ଜାରଟା, ଆମର ଯେଉଁ ଥିଲା, ଯେଉଁ ଜିନିଷଟା ରହିଯାଇଥିଲା। ବୁଲେ ଆମର ଏଠି ନିଆଁ ଲଗାଉଛନ୍ତି।
ବସିବା ପାଇଁ କିଛି ଆଣିଲ?
ଅଣା ହବ, ଅଣା ହବ।
ଆହା, ଇସି, ଆଜି ପାଖରେ ପାଣି ଅଛି।
ତ ଏଇଟାରେ ଆମର ଏବେ ଡାଲିଟା ହେବ। ଯେହେତୁ ତେଲଟା ଆସିନି ଚିକେନ୍ ହେବା ପାଇଁ, ତ ଫାଷ୍ଟ ଆମର ଡାଲିଟା ପାଇଁ ପାଣି ଦିଆହେଉଛି। ତାପରେ ତେଲ ଫେଲ ଆସିଲେ ଏଇଟାରେ ଚିକେନ୍ ହେବ ଏଇ ଚୁଲିଟାରେ। ଆଉ ପାଣିରେ ଏଠି ଡାଲିଟା ଧୁଆ ହେଉଛି।
ତିନି ଗିନା, ତିନି ଗିନା ମାନେ।
ଯିବା ଚାଲ।
ଆସ, ଆରାମସେ ଆସ। ଏଇଟା କ'ଣ କହନ୍ତି, ବଣ ଭୋଜି ନୁହଁ?
ହଁ। ଆଉ ପୁଣି କାହିଁ କାଟୁଛ?
କ'ଣ ଗୋଟେ, ହଁ, ସତ କଥା, ମୁଁ ତ କାଟିଲି।
ଚାରି ଚାରି ଫାଳ କରି ପକେଇ ଦିଅ।
ଏମିତି ଠିକ୍ ନାହିଁ?
ହୁଁ। ତ ଦିଆହେଇଛି ଆଳୁ ଯେତିକି କଟା ହେଇଛି, ତାକୁ ନେଇକି ନଦୀରେ ଧୋଇକି ଆଣିବା ପାଇଁ। ଏଠି ଧୁଆ ହବ ଆଳୁଟା। ପାଣି ସାଙ୍ଗରେ ନେଇଯିବା। ଜାଳ ଜୋର ହେଇଗଲା ନା?
ସେଥିପାଇଁ କାନ୍ଦିଲି।
ଗାଡ଼ି ଭିତରେ ପଶିଯିବ। ଆଉ ଏପଟେ ଯାଉଛ, ଏତେ ନଜର ନାହିଁ ଯେ ଏପଟେ ଗାଡ଼ି ଆଉ ବନ୍ଦ କରିଦେଇଛି। ଏ ଶାଢ଼ୀ ଚଏସ୍ କରୁଛି, ବୋଉକୁ ଡାକିକି ଆଣିକି ଆମ ଭାଉଜ ବୋଉ କୋଉ ଶାଢ଼ୀ।
ଡଙ୍ଗର ଭିତରେ କିଏ ଦେଖିବେ ନାହିଁ।
ସେଇ ଭାଇ, ତୁ ଯୋଉଟା କରୁଛୁ କରେ, ଅଡ଼ିଓ ବାଲା ଛାଡ଼ିବୁ ନାହିଁ କୋଉଠି।
ଅଡ଼ିଓ ଛାଡ଼ିବି ପରା।
ମୁଁ ଟିକେ ଭୁବନେଶ୍ୱର ଗଲେ ଦେଖିବି ନା ୟୁଟ୍ୟୁବରେ। ୟୁଟ୍ୟୁବରେ ଆସିବ ନା?
ହଁ।
ଡାଲଟା ଭାତ ଖାଲି କହୁଛ।
ଦେଖ, ଧୂଳି ପଡ଼ିବ ପଛ ବାଟର।
ହଁ, ଡଙ୍କି କାଟିଦିଅ, ଡଙ୍କି ଢାଳି ଦିଅ।
ହୁଁ, ହେଇଗଲା।
ଏ ତ କାଟିଲ ଲେ। ମାନି ଖାଲି ପଚାରୁଛି ହେଇଗଲା। ମାନିବା ତୁ ଯେତେ ଥର ଗଲେଣି ସେଥର ମୋତେ ପଚାରୁଛି ହେଇଗଲା। ଭୋକ ଲାଗିଲାଣି, ପେଟେ ଲୋକ। ଆଡ଼େ ପାଣି ଦେଇଗଲା।
ପାଣି ଟିକେ।
ବୁଲେଇ ଜଲ ଟିକେ ଦିଅ।
ଏମାନେ ଲାଷ୍ଟରେ ଆସିଛନ୍ତି ଖାଲି ଭୋଜି ଖାଇବା ପାଇଁ। ନୂଆ ନୂଆ ବାହା ହେଇଛନ୍ତି ତ କାମ କିଛି କରିବାକୁ ପଡ଼ିବନି ବୋଲି। ଇଏ ପୁଣି ଆଇଛି ଶାଢ଼ୀ।
ଭାଇ, ଯାହା କହିଲ ପୁରା
ହଁ, ଏମାନେ ଆଇଛନ୍ତି ଶାଢ଼ୀ ଚୁଜ୍ କରି ଘଣ୍ଟାଏ ପରେ। ଜଙ୍ଗଲରେ ଶାଢ଼ୀ ତାଙ୍କର କିଏ ଦେଖିବ କେଜାଣି। ଦେଖ, ଏମାନେ ସବୁ କପଲ, ସିଙ୍ଗଲ ଲୋକ କାମ କରୁଛନ୍ତି। ପଡ଼ିଛି, ପଡ଼ିଛି, ଚିନି ପଡ଼ିଛି।
ବୁଲେଇ।
ଟିକେ କହିବାର ଅଛି ନା, ପିଆଜ ପଡ଼ିଲା ବୋଲି।
ପକଉଛ ତ ପିଆଜ, ଲୋକ ଜାଣିଛନ୍ତି ଆଉ। ଏହା ବସି ନାହିଁ।
ହବ କି?
ସତରେ ଟୋଟାଲ କହୁଛନ୍ତି।
ଏ ପଡ଼ିଯାଉଛି।
କାଠ ଏପଟେ ଦିଅରେ ଛୁଆ।
ହୃଦୟ ସବୁ ପଡ଼ିଯାଉଛି।
ଆଜ୍ଞା।
ପାମ୍ପଡ଼ ଗୋଟେକୁ ତିନି ଲୋକ କଲେ ହବ।
ମାନେ ଦେଖ, ଚିକେନ ଭାଜିବା ଜାଗାରେ କେହି ନାହାନ୍ତି, ପାମ୍ପଡ଼ ପାଖରେ ତିନି ଲୋକ।
ନୂଆ ବୋଉ ବା।
ଏଟା ହେଇଯାଉ।
ଗୋଟାଏ ଲାଗିଲେ ହେଲା ବା।
ଏପଟେ ଏଠି ହବ ଚିକେନ କଷା ଆଉ ସେଠି ଆମର ପାମ୍ପଡ଼ ଭଜା ଚାଲିଛି।
ହଁ, ମୁଁ ଠିଆ ହେଇ ଭିଡ଼ିଓ ବନଉଛି। ଆଜି ମୁଁ ଗାଧେଇନି କଣ ଲୁଡୁ?
ନା, ମୁଁ ଆଜି ଗାଧେଇକି ଆସିଛି।
ଆର ଚଟୁଟା କାଇଁ?
ଏଟା ଗୋଟେ ଅଲଗା ଚିକେନଟା ହଉଛି। ଏଇଟା ଜଙ୍ଗଲ ଚିକେନଟା। ଏଟା ଡାଇରେକ୍ଟ ସବୁ ପଡ଼ିଛି, ପିଆଜ ଫିଆଜ ଡାଇରେକ୍ଟ ମସଲା ପଡ଼ି ଘଣ୍ଟା ହଉଛି।
କଞ୍ଚା ଲଙ୍କା ପକାଅ। ହଁ, ସବୁ ପକେଇ ଦିଅ, ରଖୁନି କିଛି। ତମେ ନେଇଗଲ ତ ତମର?
ହଁ, ନାଇଁ। ଉଲ୍ଲା ଦିଅନି, ଦିଅନି, ଜାଳ ଦିଅନି, ପୋଡ଼ିଯିବ। ଖାଉଛନ୍ତି।
ଲଙ୍କା ଗୁଣ୍ଡଟା, ହଳଦୀ ଗୁଣ୍ଡଟା ଦିଅ। ନାଇଁ ନାଇଁ।
ତୁ ଟିକେ ଭିଡ଼ିଓ ଫିଡ଼ିଓ କରୁନୁ।
ସେ ଯୋଉ କଟା ଖଣ୍ଡା ଖଣ୍ଡା କହୁଛି।
ଠିଆ ହେଇଛୁ କାଇଁ?
ସେ ଯୋଉ କଟା ଚିକେନଟା ଦେଲ, ଏଇ ଯୋଉ ଚିକେନ କହୁଛି ମୋ, ଆଉ ଗୋଟେ ଛଡ଼େଇ ଦିଅ।
ହଁ,
ହଁ, ସେଟା।
ଏଭରେଷ୍ଟ ବଟା ଅଛି ଏଇଠି ଏଇଠି।
ଧନିଆ ପାଉଡର ଟିକେ ଦିଅ।
ଧନିଆ ପାଉଡର ଟିକେ।
କସ୍ତୁରୀ ମେଥି, କସ୍ତୁରୀ ମେଥି ଟିକେ ଦିଅ।
କସ୍ତୁରୀ ମେଥି ମୁଁ ସେଠି ପକେଇ ନାହିଁ, ପାସରି ଗଲି ଆମର ଦେଶୀ ଚିକେନଟା।
ଓ, ଧନିଆ ପାଉଡର।
ଜିରା ପାଉଡର ନାଇଁ, ମେନ୍ ଧନିଆ ପାଉଡର।
ସେଟା ଥାଉ, ଧନିଆ ପାଉଡର ଦିଅ, ପକେଇ ଦିଅ। ଆଉ ଟିକେ ଦିଅ। ହଁ, ସେଟା ପକେଇ ଦିଅ ଟିକେ, ବାସ୍।
ଏଇଠି ପକେଇ।
ମତେ ଟିକେ ସେଇ ମସଲାଟା କାଟିକି ପକାଅ, ଚିକେନ ମସଲାଟା।
ତିର୍ଚା କଲିଜା ରେଡି। ହସି ଦେ।
କଷି ଦେ।
କଷି ଦେ, କଷି ଦେ।
ଏଇଟା ଏଇଠି ଏଇ ଜାଗାରେ ଲାଷ୍ଟ।
ତିର୍ଚା କଷି ଦେ, ପେଗେ ବଢ଼େଇ ଦେ, ଦଉନୁ।
କାହିଁକି ନା ଚିକେନ
ଘାଣ୍ଟିଆରେ ମିଶିବି ନା କଣ?
ଦେଶୀ ଚିକେନ।
ହଁ, ଘାଣ୍ଟିରେ ମିଶି ତ ଭଲ ହୁଅନ୍ତା।
ମିଶିବି, ଏଇଥିରେ ଘାଣ୍ଟିବି।
ସେଇଟା ଭଲ।
ଭଲ ଅଛି ନା, କାହିଁକି ନା ମସଲା ବି କଷିବ, ଚିକେନ ବି କଷିବ, ହେଲା। ଦେଲ ଥରେ।
ଆରେ, ଲେଗ ପିସ୍ କାହା ପାଇଁ ଛାଡ଼ିଛ? ଆଁ?
ମୋର, ମୋର।
ଆରେ, ଲେଗ ପିସ୍ଟା ସେପଟକୁ ପକେଇ ଦେଇଥାନ୍ତୁ ନା।
ନାଇଁ ନାଇଁ ନାଇଁ, ସେଠି ସିଝିବ ନାଇଁ, ଖାଅ। ଆମେ ଫଟାଫଟ ଏଟା ବାବା ବନାଇବା ପୂର୍ବରୁ।
ପିଆଜ ପକା, ପିଆଜ।
ମୁଁ ନା ପିଆଜ ତାକୁ ଦେଇଦିଅ।
ଆଣିବ ଯାଇକିରି।
ନେକ୍ସଟ ଆଉ ଥରେ।
ଏଇଟା ଗୋଟେ ଅଲଗା ଷ୍ଟାଇଲରେ ଚିକେନଟା ହଉଛି ଆଉ।
ଆଉ ଏବେ
ନେକ୍ସଟ ନାଇଁ, ନେକ୍ସଟ ଭୋଜି କଲେ ମୁଁ ଆଉ ଥରେ ଆସିଲି।
ଭାଉଜ, ମୋ ବାହାଘର ଆସିବ କି ନାଇଁ?
ନାଚିବି ନା, ବୋତଲ ଭାଙ୍ଗିବି, ନାଚି ସତରେ ମତେ।
ଆରେ, ମୁନା ରୁନା ବି ବାହା ହବ ନା କଣ?
ଘାଣ୍ଟି ଦେ, ଘାଣ୍ଟି ଦେ ବାବୁ, ଟିକେ ଘାଣ୍ଟି ଦେ। ସେପଟୁ ପଳା ଲୁଡୁ, ସେପଟକୁ।
ହଁ, ଦିଅ, ସେଇଥିରେ ଘାଣ୍ଟି ଦେବି, ଏଇଥିରେ ହାତ କାଟୁଛି, ଦିଅ। ଏଇଟା ଧର, ଦଉନୁ।
ଭୋଜି ମନେକର କିଏ ଚିକେନ ଅଧା କଷିବ, ମସଲା ପୁରା କଷିଲା ପର୍ଯ୍ୟନ୍ତ ଅପେକ୍ଷା, ଡାଇରେକ୍ଟ ପକା ଚାଲ।
କନ୍ଦା କଣ ହଉଛି?
ଆଳୁ ଦିଅ।
ସବୁ ଦେଖ।
ଆଳୁଟା ପଡ଼ିଲା ଦେଶୀ ଚିକେନରେ, ଯେଉଁଟାକି ଆମ ପାଇଁ ବ୍ରଏଲର ଚିକେନ।
ଭିଡ଼ିଓ।
ଘାଣ୍ଟୁ ନା।
ଆଳୁ ପକେଇବା।
ଆହୁରି ଆଳୁ, ଆଳୁ ହିଁ ଆଳୁ।
ଆଳୁ ବି ଆଳୁ।
ଖରା ହେଲାଣି, ଗରମ ଲାଗିଲାଣି।
ଆଳୁ ବିନା ଆଉ ଚିକେନର କ'ଣ ଅଛି ମଜା?
ଗାଡ଼ି ଦେଖିବା, ଟ୍ରାଏ କରିବା। ନା, ଧରି ଆସିଥାନ୍ତି ସତରେ।
ଅଛି ବା।
ଛାଡ଼ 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 ଛାଡ଼।
ଘାଣ୍ଟିବ ନାହିଁ।
ଛାଡ଼ ଛାଡ଼ ଛାଡ଼।
ହଁ।
ଲୁଣ ପଡ଼ିଛି, ବାକି ଯାହା ଦେଖ। ସବୁ ପକେଇଲ ଯେ ଭାଇ କହୁଥିଲେ ପାମ୍ପଡ଼ ଟିକେ ଛାଣିବାକୁ, ଛାଣିବା ନା କଣ?
ଏଠି କଢ଼େଇ ବସେଇ ଦିଅ।
ସେ ଆଉ ପାମ୍ପଡ଼ ଛାଣିବେନି।
ଖାଉ ମୁଁ ସେତିକି ଏତେ ବେଳ ହେଲାଣି, ଏତିକି ଖାଇବେ। ଆଉ ଟିକେ ଟାଣି ଆଣିଲା ବେଳକୁ।
କିଏ ପକେଇଛି? ମତେ କହିନାହାନ୍ତି କେହି।
ହଁ, ତୁ ତ ପୁରା କାଢୁଆଟା ଖାଇବାକୁ।
ଖାଇଲେ ନେବି ବେ।
ଆଉ
କେତେ ଭାତ ମତେ ଦେଇଛି।
ଗୋଟେ 10ଟା ଖଲି ଧରିକି ବଇଛି ଖାଇବୁ। ଲେମ୍ବୁର କ'ଣ ଲୋକ ଖାଉନାହାନ୍ତି? ହଉ ଭାଉଜ, ଆଉ ଟିକେ ଦେବି ଝିଅ।
ସେ ସାଇଡ୍ କର।
ହବ ଝିଅ, ହବ।
ଝିଅ।
ବଡ଼ ପାଟିରେ କହ।
ହଁ।
ମୁଁ କହିଦେବି, ସେ ବଡ଼ ପାଟିରେ।
ନୂଆ ବୋଉ ଆଜି ରିଭ୍ୟୁ କରିବେ ଖାଇବାଟା କେମିତି ହେଇଛି। ଖା।
ପାମ୍ପଡ଼ ଟିକେ ଦେ ଦେ, ଖଣ୍ଡେ ଦେ ଏଇଠି।
ଓହୋ।
ଆମକୁ ଦବେନି, ଆମେ ପାମ୍ପଡ଼ ଖାଇଛୁ। ଛୁଆଙ୍କୁ ଦିଅ।
ଚିକେନ ଖାଉନୁ, ଆଳୁ ଖାଇକି କହୁଛି, କହିବୁ ନା କ'ଣ?
ଲୁଣ କାକୁ?
ଭାଉଜ, କେମିତି ହେଇଛି କୁହ। ଖାଉନା ତମେ, ନ ଖାଇକି ବଢିଆ ହେଇଛି।
ଆଇଟମ୍ ଦେଖାରେ, ପଛକୁ ଟିକେ ଆସୁନୁ, ଟିକେ ପଛକୁ।
ବଢିଆ ହେଇଛି, ଟେଷ୍ଟି।
ଟିକେ ପଛକୁ ଆଇଲେ।
ମାମା, ଟିକେ କହିଦେଲ ୟମି, ମାନେ କହିଦିଅ, ୟମି କହିଦିଅ।
ଭାଉଜ, ଖାଅ।
ଆମେ ଖାଇଛୁ, ଦିଅ ନା, ମୁଁ ତାଙ୍କୁ ଦିଅ।
ଏ ନୂଆ ଭାଉଜ, ବଡ଼ି ବୋହୁ।
ବାଡ଼ି ବୋଉ।
ବଡ଼ି ବୋହୁ।
ସୋମ ଥିଲେ କହିଥାନ୍ତା ବଡ଼ି ବୋଉ।
ନବନି ମାଉସୀ, ଦିଟା ଖାଅ।
ପାଣି ଟିକେ ଦିଅକୁ। ବଢିଆ ହେଇଛି।
ଛାଣିଥିଲୁ ଯେ ଆମେ ଖାଇଦେଲୁ।
ବଡ଼ି ବୋଉ।
ଗୋଟେ ଏ ହାଣ୍ଡି ଟୋଟାଲ ଛାଣିଥିଲୁ, ସବୁ ଖାଇଥିଲୁ।
ଖାଉନୁ।
ଶୁଣ, ତା ଷ୍ଟାଇଲ୍ ଜାଣିଛୁ ତ, ଏମିତି ଏମିତି କରି।
ବଡ଼ି ବୋହୁ ଖାଉଛନ୍ତି, ଟିକେ ଲିପଷ୍ଟିକ୍ ଲିଭି ଯାଉଛି, ଦେଖି ଦେଖି କରି ଖାଅ।
କଣ, ମୁଁ କେମିତି ନେବି?
ମୋର ଲେଗ୍ ପିସ୍ଟା ଆସୁଛି, ବାଟରେ ଅଛି।
ତମର ନେ ମୋଟା, ମୋ ଲେଗ୍ ପିସ୍ଟା ଆଇଲା ଯୋଉଟା ରହିଯାଇଥିଲା।
ହଁ, ଏବେ ଝିକା।
ଲେଗ୍ ପିସ୍ ଖାଲି ଲେଗ୍ ଅଛି।
ପିସ୍ ନାହିଁ।
ହୁଁ।
ମୁଁ କେନ୍ଦ୍ରାପଡ଼ା ଟୋକା, ଦେବିନି ଧୋକା।